Morning, welcome to my YouTube channel. ଆମେ ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ? ଟାଇମ୍ ହେଇଛି 7:30। ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ଆମେ ଆଜି ସକାଳୁ କୁଆଡ଼େ ବାହାରିଲୁ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ କେତେ କୁହୁଡ଼ି ଅଛି। ସକାଳୁ ବି ବର୍ଷା ହେଉଥିଲା ରାତିରେ, ରାସ୍ତା ପୁରା ପାଣି ବି ଅଛି, ଆପଣ ଦେଖିପାରୁଥିବେ।
Officials from the department, including the Chief of Staff of the SANDF, briefed the Joint Committee on the level of satisfaction with services that Denel is rendering. Supplying weapons and ammunition to Russia in its war against Ukraine have raised many questions.
ଦେଖିଥିବେ ଆମେ ଏବେ city ଭିତରେ ଆସିକି ପହଞ୍ଚିଗଲୁଣି। କେତେ traffic ଅଛି।
Suresh Pillai.
ପବନ ହେଉଛି ଜୋରେ। ଦେଖୁଥିବେ ପବନ କେତେ ଜୋରେ ହେଉଛି।
What did you eat when you were growing up that as an adult you stopped eating?
ଏଇଟା ଡିଙ୍କର ଗୋଟେ ଛୋଟ ଅଫିସଟି, ଏଠିକି ଆସିନାହାନ୍ତି ଆଉ।
Is the texture for me.
That pumpkin curry and cabbage curry in the morning prayer.
Yes.
I don't eat that anymore.
ଏବେ ମୁଁ ବସିଥିଲି, ଦେଖିପାରିଲିନି। ଏବେ ଟ୍ରାଫିକ୍ ଛାଡ଼ିଲା, ଦେଖୁଛି ଇନ୍ଦ୍ରଧନୁ। ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି।
Morning, no change on the N3 South Pietermaritzburg. There's a major backlog and a major, major congestion alert. The N3 to Durban closed from Market Road down to Ashburton.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ କୋଉଠି ଯାଇଥିଲି କୁହ ତ?
ଆମେ ସେଣ୍ଟ ଜର୍ଜ ମଲ୍ ଆସିଛୁ, BFS global service visa submission ପାଇଁ।
ଚାଲନ୍ତୁ ଯିବା ଭିତରକୁ, ଦେଖିବା। ତାପରେ ଆମେ ଏବେ ଏଇଠିକି ଯାଇଥିଲୁ, ଡିଙ୍କର କାମ ସାରିକି ଆମେ ଆସିଲୁ ଭାରି। ତରତରରେ ଆଉ ଭିଡ଼ିଓ କରିନି। ଦେଖିପାରୁଥିବେ ବାହାରେ କେତେ ପବନ, ବର୍ଷା ହେଉଛି। ବର୍ଷା ଅଳ୍ପ ହେଉଛି, ଖରା ପଡ଼ିଲାଣି, ହେଲେ ବହୁତ ପବନ ହେଉଛି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଯାଉଛୁ ଏବେ, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ଚାଲନ୍ତୁ। ଦେଖିପାରୁଥିବେ କେତେ ପବନ ହେଉଛି। ଆଉ ଏଠି ମୁଁ ଡିଙ୍କ ଅଫିସଟି ଠିଆ ହେଇଛି। ଡି ମୋତେ ଛିଡ଼ା କରିଦେଇ ଗାଡ଼ି ପାର୍କିଂ କରିବାକୁ ଯାଇଥିଲେ। ସୋ ମୁଁ ଏଠି ଠିଆ ହେଇଛି, ଡି ଆସିଲେ ଯିବୁ। ଆଉ କେତେ ପବନ ହେଉଛି। ଆମେ ଆସିଲୁଣି, କମ୍ପାନୀ ଆଡ଼େ ଯାଇଥିଲୁ, ୱାଚ୍ କରିକି ଆସିଲୁ। ଆଉ ଚାଲୁ, ପବନ ହେଉଛି। ଡି ମୋତେ ଏଇ କାହିଁକି ଆଣିଲେ କି ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ, ଏଇଠି ଫଟୋ ଉଠେଇ ଯାଇଥିଲେ। ମୁଁ ବି ତାଙ୍କୁ କହିଥିଲି ମୋତେ ଏଇଠିକି ନେଇଯିବ, ମୁଁ ବି ଥରେ ଫଟୋ ଉଠେଇବି। ଡି ମୋତେ ସେଥିପାଇଁ ଏଇଠିକି ଆଜି କହିଲେ, ଏଇଠିକି ଆସିଛୁ ତ ଚାଲ। ସେଥିପାଇଁ ଡି ମୋତେ ଆଜି ଏଇଠିକି ବି ଧରି ପଳେଇ ଆସିଛନ୍ତି। ଆଉ ଆମେ ଏବେ ଆସିଯାଇଛୁ ଖାଇବା ପାଇଁ। ଏଇଟା ହେଉଛି ଡିଙ୍କ ଅଫିସ୍ ପାଖ ଯେହେତୁ, ଡି ଏଠିକି ସବୁବେଳେ ଖାଇବାକୁ ଆସନ୍ତି। ଏଇଟା ଯେହେତୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସେଥିପାଇଁ ମୋତେ ବି ଆଜି ଏଠିକି ଧରିକି ଆସିଛନ୍ତି। ଏଇଠି ଠିଆ ହେଇଛନ୍ତି ଲାଇନ୍ରେ ନେବା ପାଇଁ। ଏବେ ଆମ ଖାଇବା ଆସିଯାଇଛି। ଆମେ ଏବେ ଯାଉଛୁ ଖାଇବୁ। ଦି ତର ନଉନ, ନିଅ।
କ'ଣ?
ଆମେ ସକାଳୁ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଅର୍ଡ଼ର କରିଥିଲୁ। ଏବେ ଆସିଲା ଖାଇବା। ଆମେ ଏବେ ଅର୍ଡ଼ର କରିଥିଲୁ ଚିକେନ୍ ଶର୍ମା। ମୁଁ ସେ ପ୍ରିପେୟାର କଲାବେଳେ ମୁଁ ଭିଡ଼ିଓଟା ବନେଇଥିଲି, ହେଲେ ଭୁଲରେ ମୋ ଭିଡ଼ିଓଟା ଡିଲିଟ୍ ହେଇଗଲା। ଆମେ ଏବେ ଖାଇକି ଆସିଥିଲୁ, ଯାଉଛୁ ଯିବୁ ଘରକୁ। ଏବେ ଟାଇମ୍ ହେଲାଣି 12ଟା। ଆମେ ସକାଳୁ ଆସିଥିଲୁ ଆଉ କାମ ସାରିକି ଡିଙ୍କ ର କାମ ସାରିଲୁ। ତାଙ୍କ ଅଫିସକୁ ବି ଟିକେ ଗଲୁ। ସେଠି ଗୋଟେ ସାମ୍ପୁଲ ସପ୍ ଅଛି, ସେଠିକି ଗଲୁ, ଟିକେ ସପିଂ କଲୁ। ତାପରେ ଏବେ ଯାଉଛୁ ଘରକୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching my video. Bye.